ଜଗବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ବାସ୍ ଏବେ ଟିକେ ଦେହ ଖରାପ ହେଇଯାଇଛି। ତ ହଠାତ୍ କାହିଁକି ଜ୍ୱର ଜ୍ୱର ଲାଗିଲା, ତ ମୁଁ ଆସିଲି। ମାନେ 2 ଦିନ ମୁଁ ଘରେ ମେଡ଼ିସିନ ଖାଇଛି, ତଥାପି ଭଲ ହେଲାନି। ମୁଁ ଆଜି ଥରେ ଆଉ ଥରେ କ୍ୟାପିଟାଲ ହସ୍ପିଟାଲ ଦେଖିବା ପାଇଁ। ତ ଦେଖେଇଲା ପରେ ଡକ୍ଟର ପ୍ରେସକ୍ରାଇବ୍ କଲେ ଏବଂ ମେଡ଼ିସିନ ଦେଲେ। ମୁଁ ମେଡ଼ିସିନ ନେଇକି ଘରକୁ ଏବେ ଯିବି। ତ ବର୍ତ୍ତମାନ ହସ୍ପିଟାଲରେ ଅଛି। ଏତେ ଥଣ୍ଡା କାଶ ଯେ କଥା ଠିକ୍ସେ କହି ହେଉନି। ତ ସେଥିପାଇଁ ମୁଁ ଏଇଟା ଭଏସ୍ ଓଭର୍ ପଛରେ କଲି, କାହିଁକିନା ସେ ଟାଇମ୍ରେ ମୋତେ ବହୁତ ୱିକ୍ ଲାଗୁଥିଲା। ତ ଠିକ୍ ଅଛି, ଚାଲନ୍ତୁ ଘରକୁ ଯିବା, ଘରେ ମେଡ଼ିସିନ ହେରିକା ଖାଇବା।
କଥା ଭାବୁଛି ମୁଁ ସବୁ କଥା ସବୁଆଡ଼େ।
ମୁଁ କିଛି ଭେଜିଟେବୁଲ୍ସ ନେଇକି ଆସିଲି, କାହିଁକିନା ଦେହ ଯେହେତୁ ଭଲ ନାହିଁ, ଡକ୍ଟର କହିଥିଲେ କିଛି ଯାଇକି ଅମୃତଭଣ୍ଡା ଆଉ ପନିପରିବା ଖାଇବା ପାଇଁ। ତ ମୁଁ କିଛି ପରିବା ନେଇକି ଘରକୁ ଆସିଗଲି। ଯିବା, ରାତିରେ ବସିକି ମେଡ଼ିସିନ ଖାଇବା ଏବଂ ଇଞ୍ଜେକ୍ସନ୍ ବି ନେଇଛି, ତ ପେନ୍ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଘରେ ମୁଁ ଯାଇକି ରେଷ୍ଟ କରିବି ଏବଂ ମେଡ଼ିସିନ ହେରିକା ଖାଇକି ଦେଖିବା କ'ଣ ହେଉଛି।
ଖା।
କମିଯିବ। ହଁ।
ଖଇର ଖା।
ହଁ।
ମସଲା ଖା।
ହଁ।
ହଁ, ଦିଦି କାଳିଆ ବଳଦ ଗଲାଲ ଗଲାଲ, ହାଣ୍ଡି ଖଡ଼ ଖଡ଼ କଲାଲ କଲାଲ। ହୋଲି କହୁନୁ, ପାନ ଖା, ଗୁଆ ଖା, ଖଇର ଖା। ହଁ।
କାଲି କାଲି ଗୁଲୁର ଗୁଲୁର କରିଦେଉଛି, ଗୁଲୁର ଗୁଲୁର। ଦେନ୍ ମୁଁ ଟିକେ ଖେଳିକି ଅଫିସ୍ ପଳେଇଥିଲି ଗୁନୁ ସହିତ ଖେଳି ସାରିକି, କାହିଁକିନା ବେଶୀ ଦିନ ତ ଛୁଟି ନେଇ ହେବନି। ତ ଅଫିସରୁ ଫେରିଲା ବେଳେ ଇଚ୍ଛା ହେଲା ଟିକେ କିଛି ଗରମ ଗରମ ଖାଇବା ପାଇଁ, ଯେହେତୁ ଥଣ୍ଡା। ମୁଁ ଟିକେ ଉଷୁମ ଉଷୁମ ସେଠି ପକୁଡ଼ି ଆଉ କଟଲେଟ୍ ଏସବୁ ତରକାରୀ ହେରିକା ଖାଉଥିଲି। ତ ଖାଇସାରି ରୁମ୍କୁ ଆସିଲି, ଟିକେ ନର୍ମାଲ୍ ଲାଗୁଥିଲା। ରାତିରେ ପୁଣି ମେଡ଼ିସିନ ଖାଇକି ଶୋଇଲି। ତ ଏଇଟା ଦେନ୍ ଟିକେ ମାନେ ଭଲ ଲାଗୁଥିଲା, ତ ଭାବିଲି ଭଲ ହେଇଯିବ। ଏଠୁ ଯାଇକି ଘରେ ମେଡ଼ିସିନ ଖାଇ ଶୋଇପଡ଼ିଲି। ତ ମର୍ଣ୍ଣିଂରୁ ଉଠିକି ମୁଁ ଭାବିଲି କିଛି ଘର ଖାଦ୍ୟ ଖାଇବା, କାହିଁକିନା ରାତିରେ ଫାଷ୍ଟଫୁଡ଼୍ ଖାଇଥିଲି, ଭଲ ଲାଗୁନଥିଲା। ତ ମୁଁ ଏଠି ପ୍ରୋସିଜର୍ ଷ୍ଟାର୍ଟ କରିଦେଲି ଲାଉ ତରକାରୀ ବନେଇ, ମାନେ ଲାଉ ସନ୍ତୁଳା ଟାଇପ୍ର ବନେଇବା ପାଇଁ, କାହିଁକିନା ବେଶୀ ମସଲା ଖିଆ ହେଉନି, ନର୍ମାଲ୍ ହିଁ ଖିଆ ହେଉଛି। ତ ଫାଷ୍ଟ ଲାଉ ଆଳୁକୁ କାଟି ନେଇଥିଲି। କାଟିକି ତାକୁ ଫାଷ୍ଟ ଟିକେ ଅଳ୍ପ ତେଲ ପକାଇକି, ଜିରା ପକାଇକି ଭାଜି ନେଲି। ମାନେ ହାଲକା ତା'ର ଲାଉର ସ୍ମେଲ୍ଟା ପଳେଇବ ଏବଂ ଭଲ ଲାଗିବ। ଏଇଟା ଫ୍ରେଶ୍ ଲାଉ ଥିଲା। ଲାଉ ଆଳୁ ଅଳ୍ପ ଟିକେ ଭାଜିଦେଲି। ଆଳୁ କମ୍ ପରିମାଣ ଥିଲା, କାହିଁକିନା ମୋତେ ଟିକେ ଇଏ ପନିପରିବା ବେଶୀ ଖାଇବାର ଥିଲା, ଯେହେତୁ ଦେହ ଭଲ ନାହିଁ। ତ ହାଲକା ଟିକେ ହଳଦୀ ଲୁଣ ପକାଇ ନେଲି। ପକାଇକି ତାକୁ ଧୀରେ ଧୀରେ ଗୋଳାଇ ନେଲି। ଏମିତି ବି ଦେହ ୱିକ୍ ଲାଗୁଥାଏ, ଭଲସେ କରିପାରୁନଥାଏ। ତଥାପି ଧୀରେ ଧୀରେ ଚେଷ୍ଟା କରିକି ହାଲକା କଲି, କାହିଁକିନା ବାହାର ଖାଦ୍ୟ ବହୁତ ଦିନ ହେଲାଣି ଖାଇଲିଣି। ଏକ୍ଜାମ୍ ଫେକ୍ଜାମ୍ ଚାଲିଥିଲା ତ ଖାଉଥିଲି, ତ ଦେହ ବି ଭଲ ଲାଗୁନି। ଭାବିଲି ଟିକେ ନିଜେ ବନେଇକି ଖାଇବା। ତ ଆକୁ ଗୋଳେଇ ସାରିଲା ପରେ ମୁଁ ତାକୁ ଟିକେ ଏଇକ୍ଷଣା କିଛି ସମୟ ପାଇଁ ଢାଙ୍କିଦେବି, ମାନେ କାହିଁକିନା ତା ଲାଉଟେ ଯେହେତୁ ଟିକେ ପାଣି ଜିନିଷ, ତ ତା ଦେହରୁ ପାଣି ବାହାରିବ। ତ ତାକୁ ଭଲସେ ଗୋଟେ ଢାଙ୍କାରେ ଏମିତି ଢାଙ୍କିଦେବି ଟିକେ, ତ ପାଣି ଟିକେ ମରିଯିବା ପର୍ଯ୍ୟନ୍ତ। ତ ତାପରେ ଦେଖାଉଛି କ'ଣ ହେଉଛି। ତ ଫଟାଫଟ ଲାଉ ଭାଜିକି ମୁଁ ଏଠି କାଢ଼ିଦେଲି, ମାନେ ସନ୍ତୁଳା ଟାଇପ୍ର। ତାପରେ ଟମାଟୋ କାଟି ନେଇଛି, ଅଳ୍ପ ଟିକେ ଅଦା ଆଉ ସାଙ୍ଗରେ ଟିକେ ପିଆଜ କାଟି ନେଇଛି, କାହିଁକିନା ବେଶୀ ମସଲା ପକାଉନି। ଏଇଟା ନର୍ମାଲି ହିଁ, ମାନେ କ'ଣ କହିଲେ, ଯାହାର ଦେହ ଫେହ ଭଲ ନଥିବ ସେମାନେ ଖାଇବା ପାଇଁ ବନାଉଛି। ତ ନର୍ମାଲି ଟିକେ ତେଲ ପକାଇ ସାରିକି ଜିରା ପକାଇ ନେଲି। ଆଉ ଜିରା ଫୁଟେଇଲେ ଟିକେ ଭଲ ଲାଗେ ଏଥିରେ ମୋତେ। ତ ଆପଣମାନେ ଫୁଟଣ ମଧ୍ୟ ଫୁଟେଇ ପାରିବେ। ମୋତେ ଏତେ ବି ମାନେ ଇଚ୍ଛା ନଥିଲା ବେଶୀ କିଛି ଖାଇବା, କାଳେ ପିତା ଲାଗିବ ଫୁଟଣ, ତ ମୁଁ ହାଲକା ଟିକେ ଜିରା ଫୁଟେଇ ନେଲି। ତ ନର୍ମାଲ୍ ଆମେ ଗୋଟେ ସନ୍ତୁଳା କରିବା। ମୁଁ ଲଞ୍ଚରେ ଆକୁ ଟିକେ ଭାତ ସହିତ ଖାଇବି, ରାତିରେ ଭାବୁଛି ଟିକେ ରୁଟି ସହିତ ଖାଇବି। ଯଦି ହେଲା ଆଉ ଟିକେ କ'ଣ ଭଜା ଫଜା କରିବି, କାହିଁକିନା ଭଲ ଲାଗୁନି ଜମା ଦେହ। ଫିର୍ ବି ମାନେ ଯେହେତୁ ବାହାରେ ଏକା ରହିଛି, ତ ସବୁ କଥାକୁ ଭୁଲିକି ମାନେ ନିଜ ଖାଇବା ନିଜେ ବନେଇବାକୁ ପଡ଼ୁଛି। ତ ଟିକେ ପିଆଜ ଭାଜି ନେଲି। ଭାଜିକି ଭାବିଲି ଆକୁ ମୁଁ ମାନେ ଟିକେ ହାଲକା ପିଆଜଟା ପକାଇଦେବି, କାହିଁକିନା ଖାଲି ଖାଇବା ବେଶୀ ବି ସାଧା ହେଇଗଲେ ଭଲ ଲାଗିବନି। ତ ହାଲକା ପିଆଜ ଫିଆଜ ଆପଣ ୟୁଜ୍ କରିପାରିବେ। ତ ସେଇ କଥା କହୁଥିଲି କି ଆମେ ଘରେ ରହିଥିଲେ ଘରେ ସମସ୍ତେ କେତେ କେୟାର ନିଅନ୍ତି, ମା ବାପା।
ତ ବାହାରେ ରହିଲେ ସବୁ ପ୍ରକାର ଅସୁବିଧା। ଆଉ ବାହାର ଫୁଡ଼୍, କାଲି ତ ମାନେ ବାହାର ଫୁଡ଼୍ ଦିନ ସାରା ବାହାରେ ଖାଇଥିଲି, ରାତିରେ ବି ଜଳଖିଆ ବାହାରେ ଖାଇଥିଲି। ତ ଆଜି ଆଉ ଭଲ ଲାଗିଲାନି, କାହିଁକିନା 2 ଦିନ ହେଇଗଲାଣି। ଫାର୍ଷ୍ଟ ଡେ ଯେବେ ଜ୍ୱର ହେଇଥିଲା ଯାଇଥିଲି, ସେକେଣ୍ଡ ଡେରେ ବାହାରେ ଖାଇଲି, କାହିଁକିନା ରୋଷେଇ କରିପାରିଲାନି। ଇଏ ହେଉଛି ଥାର୍ଡ଼ ଡେ ଜ୍ୱରର। ତ କାହିଁକିନା ଥାର୍ଡ଼ ଡେରେ ଜ୍ୱର ଟିକେ ଟିକେ କମୁଛି, ମୁଁ ଭାବୁଛି କି କମୁଛି, ଆକ୍ଚୁଆଲି ଟିକେ ପରେ ଟିକେ ହେଉଛି। ତ ତା ଦେହରେ ମୁଁ ଟିକେ ଏବେ ତରକାରୀରେ ଅଦା ପକାଇଦେଲି। ଆଉ ତାପରେ ଟିକେ ତାକୁ ବାସ୍ ଟିକେ ମାନେ କ'ଣ କହିଲେ, ଅଦାର ଟିକେ ସ୍ମେଲ୍ ପଳେଇଲେ ଆମେ ତା ଦେହରେ ଟିକେ ଟମାଟୋ ଦେଇଦେବା। ତ ଟିକେ ଟମାଟୋଟା ନରମ ହେବା ଯାଏଁ ମୁଁ ଏପଟରେ ଆସିଗଲି ଟିକେ ନେବା ପାଇଁ ଭୃସଙ୍ଗ ପତ୍ର। ଘର ପାଖରେ ଗଛରେ ଟିକେ ଭୃସଙ୍ଗ ପତ୍ର ହେଇଛି, ତ ଭଲ ବାସ୍ନା ହେବ, କାହିଁକିନା ଜ୍ୱର ପାଟିକୁ ତ କିଛି ଭଲ ଲାଗୁନି, ଭୃସଙ୍ଗ ପତ୍ରଟା ପଡ଼ିଲେ ଭଲ ଲାଗିବ ଖାଇବା ପାଇଁ, ଭଲ ବାସ୍ନା ହେବ। ଆପଣମାନେ ମଧ୍ୟ ଯେକୌଣସି ସନ୍ତୁଳା କରୁଛନ୍ତି, ଡାଲମା କରୁଛନ୍ତି, ତା ଦେହରେ ଭୃସଙ୍ଗ ପତ୍ର ପକାଇକି ଖାଆନ୍ତୁ, ବହୁତ ଭଲ। ଏଇଟା ହେଲ୍ଥ ପାଇଁ ବି ଭଲ, ଡାଇବେଟିସ୍ ପାଇଁ ଭଲ, ଚୁଟି ପାଇଁ ଭଲ, ସବୁ ପାଇଁ ଭଲ ଏବଂ ଭଲ ବାସ୍ନା ହୁଏ। ବରାରେ, ସବୁଥିରେ, ସବୁ ତରକାରୀ ପତ୍ରରେ ଭଲ ବାସ୍ନା ହୁଏ। ଆପଣମାନେ ୟାକୁ ଖାଇପାରିବେ। ତ ମୁଁ ଟିକେ ବାସ୍ ସେଇ ଅଳ୍ପ ଟିକେ ମସଲା ହେଇଗଲା ପରେ ମୁଁ ସେ ଭଜାକୁ ଆଉ ଥରେ ଦେଇଦେଲି। ତାର ଟିକେ ଟମାଟୋ ଯୋଗୁଁ ଖଟା ଖଟା ଫ୍ଲେଭର୍ ଆସିବ, ଆଉ ଟିକେ ହାଲକା ଯେହେତୁ ଅଦା ପଡ଼ିଛି, ଟିକେ ପିଆଜ ପଡ଼ିଛି, ଟିକେ ଭଲ ବାସ୍ନା ଆସିବ, ତ ସେଥିପାଇଁ ଦେଇଦେଲି। କ'ଣ କରିବା, ବନେଇବାକୁ ବିଶ୍ୱାସ କରିବେନି, ମାନେ ବଳ ଟୋଟାଲି ପାଉନଥାଏ ତ, କିନ୍ତୁ କ'ଣ କରିବି, ଯେହେତୁ ଏକାଟିଆ ରହୁଛି ତ ବନେଇଲି, କାରଣ ଅଲରେଡ଼ି 2 ଦିନ ବାହାରେ ଖାଇକି ଦେହ ଖରାପ, ଭଲ ଲାଗୁନି। ଜ୍ୱର ବୋଲି ହିଁ ବାହାରେ ଖାଇଲି, କିନ୍ତୁ ଆଜି ଆଉ ଖାଇବାକୁ ଭଲ ଲାଗୁନି, ତ ଆଜି ଭାବୁଛି ଟିକେ ବନେଇଦେବି। ତ ପ୍ରାୟ ହେଇଗଲା, ତା ଦେହରେ ଦେଇଦେଲି ଆମର ଭୃସଙ୍ଗ ପତ୍ର ଦେଇଦେଲି। ଆଉ ଅଫିସ୍ ତ ଯିବାକୁ ପଡ଼ିବ, ତ କ'ଣ କରିବା, ଅଫିସ୍ ପଳାଉଛି। ଅଫିସରେ କାମ ସାରି ଲଞ୍ଚରେ ବେଳେ ଆପଣଙ୍କ ସହିତ ଏବେ କଥା ହେଲି। ତ କାମ ବେଳେ ଆଉ ଦେଖେଇ ପାରିଲିନି, କାହିଁକିନା ଦେହ ଭଲ ଲାଗୁନଥିଲା। ତ ଏ ଭାତ ଟୋଟାଲି ସିନା ଧରିଥିଲି, କିନ୍ତୁ ସେଦିନ ମୁଁ ଟୋଟାଲି ଖାଇପାରିନଥିଲି। ହାଲକା ଟିକେ ଖାଇଥିଲି ହିଁ, ସେ ଭାତ ସେମିତି ଥୁଆ ହେଇଥିଲା, କାହିଁକିନା ଟୋଟାଲି ଇଚ୍ଛା ହେଲାନି ଖାଇବା ପାଇଁ। କ'ଣ କରିବି, ଦେହ ଭଲ ନ ଲାଗିଲେ ଆଉ କ'ଣ କରିବି? ତ ତାପରେ ବୁଝିପାରୁନି, ଆର ବର୍ଷ ଏଇ ଟାଇମ୍ରେ ମୋତେ ଡେଙ୍ଗୁ ହେଇଥିଲା, ଆପଣମାନେ ଦେଖିଥିଲେ। ତ ଏଥର ପୁଣି ଜ୍ୱର ହେଉଛି ଅଗଷ୍ଟ ମାସରେ। ଭାବୁଛି ଆଜି ତ ଭଲ ହେଇଯିବ। ଦେଖୁଛି, ଯଦି ଆଜି ଅଧିକ ୱିକ୍ ଲାଗିଲା, ମୁଁ ଆଉ ଥରେ ଯାଇକି ହସ୍ପିଟାଲ ଭିଜିଟ୍ କରିବି। ଦେଖାଯାଉ କ'ଣ ହେଉଛି। ଦେଖିବେ, ଆଖି ପାଖି ପଶିଯାଇଛି, ତଥାପି ମାନେ ନିଜକୁ ଫ୍ରେଶ୍ ହେଇକି ଆସିବାକୁ ପଡ଼ୁଛି। କ'ଣ କରିବା, କାହିଁକିନା ଅଫିସ୍ ତ ବେଶୀ ଦିନ ଛୁଟି କରି ହେବନି। ଅଲରେଡ଼ି ମୁଁ ଏକ୍ଜାମ୍ ପାଇଁ ଛୁଟି ନେଇଥିଲି, ଆଉ ଗୋଟେ ଦିନ ବି ମାନେ ମଝିରେ ଦେହ ଖରାପ ହେଇଥିଲା, ଛୁଟି ନେଇଥିଲି। ତ ସେଇ ହିସାବରେ ଆଜି ଆସିଛି। ଟିକେ ଟିକେ ୱିକ୍ ଲାଗୁଛି, ଭଲ ବି ଲାଗୁନି, ଫିର୍ ବି ଦେଖାଯାଉ, ଖାଇସାରେ କ'ଣ ହେଉଛି।
ଆପଣମାନେ ଲଞ୍ଚରେ କ'ଣ ଖାଇଲେଣି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।
ଆସିଲି, ଆଉ ଭଲ ଲାଗିଲାନି, ଅଫିସରୁ ଛୁଟି ନେଇକି ପଳେଇ ଆସିଲି। ତ ଆସିକି ସାଙ୍ଗେ ସାଙ୍ଗେ ବାହାରୁଛି ହସ୍ପିଟାଲ ଯିବା ପାଇଁ। 5ଟାରେ ଅଫିସରୁ ପଳେଇ ଆସିଲି ମ୍ୟାଡ଼ାମକୁ କହିକି, କାହିଁକିନା ଦେହ ଭଲ ଲାଗୁନି। ଏବେ ବି ମୁଣ୍ଡ ବୁଲେଇଲା ବୁଲେଇଲା ଭଳିଆ ଲାଗୁଛି। ଜାଣିନି ମୋତେ ଆଜି କ'ଣ ଆଡ଼ମିଟ୍ ହେଇକି ରହିବାକୁ ପଡ଼ିବ କି କ'ଣ ହେବ। ବାସ୍ ଯାଇସାରେ। ତ ଏବେ ହସ୍ପିଟାଲ ଭିତରେ ପହଞ୍ଚିଗଲିଣି। ମୁଣ୍ଡ ଏବେ ବି ପେନ୍ ହେଉଛି, ମୁଣ୍ଡ ପୁରା, ଗାଲ, ଆଖି ପାଖି ସବୁ ପୁରା ପେନ୍ ହେଉଛି, କାହିଁକିନା ଜ୍ୱରଟା ଯେତେବେଳେ ନ ରହୁଛି, ମୁଁ ଭଲ ଟିକେ କଥାବାର୍ତ୍ତା କରୁଛି, ଟିକେ ବୁଲି ପଡ଼ୁଛି, ଭଲ ଲାଗୁଛି। ପୁଣି ଯେତେବେଳେ ଜ୍ୱର ପଳେଇ ଆସୁଛି, ପୁଣି ସାଙ୍ଗେ ସାଙ୍ଗେ ମାନେ ପୁରା ପେନ୍ ନେଇ ଆସି ପୁରା ପ୍ରବଳ ହେଉଛି। ତ ମୁଁ ଆସିକି ଏଠି ଡକ୍ଟର ଅଲରେଡ଼ି ଦେଖେଇ ସାରିଲି। ଡକ୍ଟର ମୋତେ କହୁଥିଲେ କି ଆଡ଼ମିଟ୍ ହେଇକି ଆଜି ରହିବା ପାଇଁ, କିନ୍ତୁ ଯେହେତୁ ମୁଁ ଏଠି ଏକା, ମୋତେ ଭଲ ଲାଗିଲାନି, ଟିକେ ଡର ଲାଗିଲା, କାହିଁକିନା କେହି ନାହାନ୍ତି, କିଏ ଖାଇବାକୁ ଆଣିଦେବ ଏକ ତ ମୋଠି ତ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିବ। ତ ରହିବିନି, ଖାଲି ଇଞ୍ଜେକ୍ସନ୍ଟା ନେଇଯିବି ଆଉ ନେକ୍ସଟ ଡେ ଆସିଲେ ଟେଷ୍ଟ ହେବ। ତ ଇଞ୍ଜେକ୍ସନ୍ ନେବାକୁ ତ ପ୍ରବଳ ଡର। କାନ୍ଦି ବୋବେଇକି ବାହାରିଛି ପୁରା ଭିତରୁ, କାହିଁକିନା ଭିତରେ ବହୁତ ଜୋରେ କାନ୍ଦିଛି। ତିନିଟା ଇଞ୍ଜେକ୍ସନ୍ ନେଲି, ଚାରିଥର ଫୁଟା ହେଇଥିଲା, ତ ବହୁତ ଜୋରେ କାନ୍ଦିଛି। ତ ଏଇଟା ଡାହାଣ ହାତର ପାପୁଲି ଉପରେ ଫୁଟା ହେଇଥିଲା ଭେନ୍ରେ, ତ ସେଟା ଆଉ ବାଁ ହାତ ଭେନ୍ରେ ବି ଫୁଟା ହେଇଥିଲା, ଆଉ ଗୋଟେ ଅଣ୍ଟାରେ। ତ ବହୁତ ସାରା ମାନେ କଷ୍ଟ, ତ କ'ଣ କହିବି, କଷ୍ଟ ଯଦିଓ ବେଶୀ ନୁହଁ, କିନ୍ତୁ ଜାଣିଥିବେ ତ ଡର ଲାଗେ ଯାହାହେଲେ ସମସ୍ତଙ୍କୁ। ଜଣେ ଜଣେ ଅଛନ୍ତି ଯାହାକୁ ଡର ଲାଗେନି, ବଟ୍ ମୋତେ ଡର ଲାଗେ। ଆଉ ପାଖରେ କିଏ ଥିଲେ ଟିକେ ହୁଏତ ସାହସ ଲାଗିଥାନ୍ତା। ଏକୁଟିଆ ଯାଇକି ମାନେ ଇଞ୍ଜେକ୍ସନ୍ ନେଲା ବେଳକୁ ଟିକେ ଯାହାହେଲେ ଛାନିଆ ଲାଗୁଛି, ତ ଭଲ ଲାଗିଲାନି। ତ ଆଜି ହିଁ ଭିଡ଼ିଓଟା ଏଇଠୁ ଭାବୁଛି ଏଣ୍ଡ କରିବି, ଘରକୁ ଯାଏ। ଯେହେତୁ ହାତ ଫାତ ବିନ୍ଧୁଥିଲା, ପେନ୍ ହେଉଥିଲା, ବେଶୀ କଥା ହେଲାନି। ତ ଭିଡ଼ିଓଟିକୁ ଏଇଠି ରଖୁଛି। କାଲି ମର୍ଣ୍ଣିଂରେ ଆସିଲେ ଦେଖାଯିବ ଟେଷ୍ଟ କଲେ କ'ଣ ବାହାରୁଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.